ଅଭିନେତା ଅନୁଭବ ମହାନ୍ତିଙ୍କ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କଲା ପୋଲିସ। ରାତି ବିଳମ୍ବିତ ଯାଏଁ କାର୍ଯ୍ୟକ୍ରମ ଚାଲିବାରୁ ପୋଲିସ ଏହି ପଦକ୍ଷେପ ନେଇଛି। ଗତକାଲି ବାଲେଶ୍ବରରେ ଅନୁଭବଙ୍କର ନୂଆ ଫିଲ୍ମର ଅଡିଓ ରିଲିଜ୍ ଥିଲା। ସହଦେବଖୁଣ୍ଟା ଥାନା ଅଧିକାରୀଙ୍କର ସୂଚନା ଅନୁସାରେ ରାତି 10ଟା ପର୍ଯ୍ୟନ୍ତ ଅନୁମତି ଥିଲେ ବି ବିଳମ୍ବିତ ରାତି ଯାଏଁ କାର୍ଯ୍ୟକ୍ରମ ଚାଲିଥିବାରୁ ପୋଲିସ ଆସି ଏଥିରେ ହସ୍ତକ୍ଷେପ କରିଥିଲା ଆଉ ସାଉଣ୍ଡ ଏବଂ ମାଇକ୍କୁ ବନ୍ଦ କରିଦେଇଥିଲା। ଅନୁଭବ ଷ୍ଟେଜ୍ ଚଢ଼ିବା ପୂର୍ବରୁ ପୋଲିସ ଆସି ସାଉଣ୍ଡ ବକ୍ସକୁ ବନ୍ଦ କରିଦେଇଥିଲା। ପରେ ବିଳମ୍ବରେ ଅନୁଭବ ଲାଇଟ୍ ଓ ସାଉଣ୍ଡରେ ଷ୍ଟେଜ୍ ଚଢ଼ି ଦର୍ଶକଙ୍କୁ ଉଦ୍ବୋଧନ ଦେଇଥିଲେ। ତେବେ ଅଧାରୁ କାର୍ଯ୍ୟକ୍ରମ ବନ୍ଦକୁ ନେଇ ଅନୁଭବଙ୍କର କୌଣସି ପ୍ରତିକ୍ରିୟା ସେ ଦେଇନାହାନ୍ତି। ଏନେଇ ଆୟୋଜକଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ହଁ, ସମସ୍ୟା ନାହିଁ। ଏଇଟା ଟିକେ ଟାଇମ୍ ଯୋଉଟା ତାର କିଛି ସମୟ ଏକ୍ସିଡ୍ ହେଇଯାଇଥିଲା, ସେଇଟା ଆମେ ଆସି ଏଇଟା କଣ୍ଟ୍ରୋଲ କରୁଛୁ, ଦେଖୁଛୁ କ'ଣ ହେଇଛି କ'ଣ ନାହିଁ।
ସାର୍, କେତେ ସମୟ ପର୍ଯ୍ୟନ୍ତ ଚାଲିବାର ଥିଲା? କେତେ ସମୟ?
10 PM।
ଆଚ୍ଛା, ଇଏ ସାର୍ କେତେ ସମୟ ପର୍ଯ୍ୟନ୍ତ ଚାଲିଥିଲା ବା କ'ଣ?
ନାଇଁ, ଏ ଜଷ୍ଟ ଟାଇମ୍ ଏକ୍ସିଡ୍ କରିଛି, ଆମେ ଆସି ବନ୍ଦ କରୁଛୁ, ଇଣ୍ଟରଭେନ୍ କରିକି।
କେବଳ ବନ୍ଦ କରୁଛନ୍ତି ନା ଆଉ କିଛି ସିଜ୍ କରୁଛନ୍ତି କିଛି?
ନାଇଁ, ବନ୍ଦ ତ ହେଲା, ଟାଇମ୍ ଜଷ୍ଟ ତ ଏଇ ତ ଟାଇମ୍ କିଛି ସମୟ ହେଲା ବନ୍ଦ ଚାଲିଥିଲା। ହଁ, ନାଇଁ, ଆଉ ଚାଲିବ। ପରମିଶନ ଥିଲା, ପରମିଶନ ୱିଥ୍ 10 PM ପର୍ଯ୍ୟନ୍ତ ପରମିଶନ। ନାଇଁ, ଉତ୍ତେଜନା ନାଇଁ। କାହିଁ ମାନେ 10ଟା ପରେ କାହିଁକି ଚାଲୁଥିଲା, ସେଥିପାଇଁ ଆମେ ଆସି ବନ୍ଦ କରିଦେଇଛୁ, ସେଥିପାଇଁ ବନ୍ଦ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଫୋନ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରକାନ୍ତ, ଏ ଘଟଣା ଟିକେ ସବିଶେଷ ବା ଡିଟେଲ୍ସରେ ଟିକେ କୁହନ୍ତୁ ଯେ ପ୍ରକୃତରେ କେତେ ସମୟ ଅବଧିର ଏ କାର୍ଯ୍ୟକ୍ରମ ରହିଥିଲା, ଯେ ବିଳମ୍ବ କଣ ପାଇଁ ହେଲା ଏବଂ ସବୁଠୁ ବଡ଼ କଥା ଯେ ଅନୁମତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଥିଲା କି ନାହିଁ, ପୋଲିସ ପହଞ୍ଚିବା ପରେ କଣ ଘଟଣା ଘଟିଲା ସେଠି?
ଦେଖନ୍ତୁ ମୁକେଶ, କାଲି ଅନୁଭବଙ୍କର ଏକ ଚଳଚ୍ଚିତ୍ରର ପ୍ରମୋସନ ପାଇଁ କାଲି ଏକ ବାଲେଶ୍ୱରରେ ଏକ କାର୍ଯ୍ୟକ୍ରମ ଥିଲା ଏବଂ କାର୍ଯ୍ୟକ୍ରମର ଯୋଉ ନିର୍ଦ୍ଧାରିତ ସମୟ ଥିଲା ତାହା ଥିଲା ସନ୍ଧ୍ୟା 6:30 ଏବଂ ଯାହା ଆମକୁ ମଧ୍ୟ ପ୍ରେସ୍ କାର୍ଡ ଦିଆଯାଇଥିଲା, ସେଥିରେ ମଧ୍ୟ 6:30ରେ ଇନଭାଇଟେସନ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 6:30ରୁ 7ଟା ବେଳେ ତାଙ୍କର ଅନ୍ୟାନ୍ୟ ଅଭିନେତା ମାନେ ଆସି ପହଞ୍ଚିଥିଲେ। କାର୍ଯ୍ୟକ୍ରମ ଧୀରେ ଧୀରେ ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅନୁଭବ ମହାନ୍ତି ଯିଏ ମୁଖ୍ୟ ଅଭିନେତା ଥିଲେ ସିଏ ଆସିପାରି ନଥିଲେ ଏବଂ ଇଏ ବିଳମ୍ବ ହଉ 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 ଇଏ ଯାଇକି 10:45, ଅର୍ଥାତ୍ ଯୋଉ କାର୍ଯ୍ୟକ୍ରମ 10:30ରେ ଅନୁଭବ ମହାନ୍ତି ପହଞ୍ଚିବା କଥା, ସେଇ କାର୍ଯ୍ୟକ୍ରମରେ 10:45ରେ ପହଞ୍ଚିଥିଲେ। ଏବଂ ଯୋଉ ଅର୍ଗାନାଇଜ ହେଇଥିଲା ଏଇ ଯୋଉ ଇଭେଣ୍ଟ ଅର୍ଗାନାଇଜ କେବଳ ରାତି 10ଟା ପର୍ଯ୍ୟନ୍ତ ଇଏ ଇଭେଣ୍ଟର ପରମିଶନ ପୋଲିସ ଦେଇଥିଲା। ସହଦେବଖୁଣ୍ଟା ପୋଲିସ ମାଇକ୍ର ହଉ କିମ୍ବା ଲାଇଟ୍ ହଉ, ଏ ସବୁ କେବଳ ରାତି 10ଟା ପର୍ଯ୍ୟନ୍ତ ପରମିଶନ ଥିଲା। କିନ୍ତୁ ଯେତେବେଳେ 10ଟାରୁ 10:30 ପର୍ଯ୍ୟନ୍ତ କଣ୍ଟିନ୍ୟୁ ବାଜି ଚାଲିଥିଲା, ଅନୁଭବ ମହାନ୍ତି ମୁଖ୍ୟ ଅଭିନେତା ପହଞ୍ଚି ନଥିଲେ। ତାପରେ ପୋଲିସ ପହଞ୍ଚିଥିଲା, ସହଦେବଖୁଣ୍ଟା ଥାନା ପୋଲିସ, ଏବଂ ଘଟଣାରେ ହସ୍ତକ୍ଷେପ କରିଥିଲା ଏବଂ ଏ ଯୋଉ ପ୍ରୋଗ୍ରାମଟି ଚାଲିଥିଲା, ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା। ଲାଇଟକୁ ବନ୍ଦ କରିଦିଆଯାଇଥିଲା, ମାଇକକୁ ବନ୍ଦ କରିଦିଆଯାଇଥିଲା ଏବଂ ପ୍ରୋଗ୍ରାମ ଗୋଟିଏ ପ୍ରକାର ଅନ୍ଧାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ପାଖାପାଖି 10:45 ଖଣ୍ଡେ ସମୟରେ ସେତେବେଳେ ଅଭିନେତା ଅନୁଭବ ମହାନ୍ତି ପହଞ୍ଚିଥିଲେ ଏବଂ ମୋବାଇଲ ଲାଇଟ୍ ମାରି ଷ୍ଟେଜ ଉପରକୁ ଚଢିଥିଲେ ଏବଂ କିଛି ଫ୍ୟାନ୍ସ ମାନଙ୍କୁ ଉଦ୍ବୋଧନ ଦେଇଥିଲେ, ପରେ ପଳେଇ ଯାଇଥିଲେ। ଯଦିଓ ଏ ବାବଦରେ ଇଭେଣ୍ଟ ଅର୍ଗାନାଇଜର କିମ୍ବା ଅନୁଭବ ମହାନ୍ତି ଇଏ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ପୋଲିସ ପାଖରୁ ଆମେ ଯାହା ସୂଚନା ପାଇଲୁ, ଯେଉଁଭଳି ଭାବରେ ଯୋଉ 10ଟା ପର୍ଯ୍ୟନ୍ତ ତାଙ୍କର ନିର୍ଦ୍ଧାରିତ ସମୟ ଥିଲା ବା ପରମିଶନ ଥିଲା, ସେଇ ପରମିଶନର ସମୟ ଯେହେତୁ ଅତିକ୍ରମ କରି ଯାଇଥିଲା, ତେବେ ପୋଲିସ ଆସି ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା ଏବଂ 10:30 ପାଖାପାଖି ସମୟରେ ସେତେବେଳେ ହିଁ ଇଏ ସମସ୍ତ ମାଇକକୁ ବା ଲାଇଟକୁ ପୁରା ସମ୍ପୂର୍ଣ୍ଣ ଭାବରେ ପୋଲିସ ବନ୍ଦ କରିଦିଆଯାଇଥିଲା ଏବଂ କରିଦେଇଥିଲା ଏବଂ ତାଗିଦ କରିଥିଲା ଅଧିକ ସମୟ ପାଇଁ ନ ବଜେଇବା ପାଇଁ। ଏବଂ ଯେତେବେଳେ ଇଏ ଅଭିନେତା ଅନୁଭବ ମହାନ୍ତି ଆସି ପହଞ୍ଚିଥିଲେ, ସେତେବେଳକୁ ଯେହେତୁ ସବୁ କିଛି ବନ୍ଦ ହୋଇସାରିଥିଲା, ଲାଇଟ୍ ମାଇକ୍ ବନ୍ଦ ହୋଇସାରିଥିଲା, ସେ ନିଜେ ହିଁ କେବଳ ମୋବାଇଲ ଫ୍ଲାସ ଲାଇଟରେ, ଫ୍ୟାନ୍ସ ମାନଙ୍କ ଫ୍ଲାସ ଲାଇଟରେ ଷ୍ଟେଜ ଉପରକୁ ଚଢିଥିଲେ ଏବଂ ଫ୍ୟାନ୍ସ ମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପରବର୍ତ୍ତୀ ସମୟରେ ସେଇଠାରୁ ପଳେଇ ଯାଇଥିଲେ।
ଚନ୍ଦ୍ରକାନ୍ତ, କେତେ ଲୋକଙ୍କର ସେଠି ଉପସ୍ଥିତି ରହିଥିଲା ଏବଂ କେତେ ସମୟ ବିଳମ୍ବରେ ସେଠି ଅନୁଭବ ମହାନ୍ତି ପହଞ୍ଚିଥିଲେ ଏବଂ ଏହି ବିଳମ୍ବର କାରଣ କଣ ତାହା ବି ଜଣାପଡ଼ିଲାଣି କି?
ଦେଖନ୍ତୁ, ବିଳମ୍ବର କାରଣ କଣ ତାହା ସ୍ପଷ୍ଟ ଭାବରେ ଜଣା ପଡିନି, କିନ୍ତୁ ଯୋଉ ବିଳମ୍ବ କେତେ ସମୟ ହେଲା ଯଦି କୁହାଯିବ, ଇଏ ବହୁତ ଅଧିକା। କାରଣ ଯେତେବେଳେ ସମୟ ଦିଆଯାଇଛି ସନ୍ଧ୍ୟା 6:30, କିନ୍ତୁ ଅନୁଭବ ମହାନ୍ତି ସେଠାରେ ପହଞ୍ଚିଥିଲେ ରାତି 10:45, ଅର୍ଥାତ୍ ପାଖାପାଖି ଇଏ 3ରୁ 4 ଘଣ୍ଟା ପାଖାପାଖି, ଇଏ ଯୋଉ 4 ଘଣ୍ଟା ପାଖାପାଖି ଇଏ ଯୋଉ ବିଳମ୍ବ ରହିଛି, ବିଳମ୍ବରେ ଫ୍ୟାନ୍ସ ମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଯୋଉ ପରମିଶନର ସମୟ ଥିଲା ସିଏ ମଧ୍ୟ ଅତିକ୍ରମ କରିଯାଇଥିଲା। ପରବର୍ତ୍ତୀ ସମୟରେ ଲୋକଙ୍କ ସଂଖ୍ୟା ଯଦିଓ ସନ୍ଧ୍ୟାବେଳେ ଅଧିକ ଥିଲା, କିନ୍ତୁ ଯେତେବେଳେ 10:30 ବା 10:45 ସମୟ ପହଞ୍ଚିଥିଲା, ସେତେବେଳେ ମଧ୍ୟ ଫ୍ୟାନ୍ସ ମାନଙ୍କର ଗହଳି କମି ଯାଇଥିଲା। କାରଣ ଲୋକେ ମଧ୍ୟ ଭାବିଥିଲେ ହୁଏତ ଅନୁଭବ ମହାନ୍ତି ଆସି ନ ପାରନ୍ତି, ଏହା ଭାବି କିଛି କିଛି ଫ୍ୟାନ୍ସ ଫେରି ଯାଇଥିଲେ। ଆଉ କିଛି ଯଦିଓ ରହିଥିଲେ, ସେଇମାନଙ୍କୁ ହିଁ ଉଦ୍ବୋଧନ ଦେଇ ଅନୁଭବ ମହାନ୍ତି ଯାଇଥିଲେ ସେଠାରୁ।
ଯେହେତୁ ଲେଟ୍ ହେଲା ଏବଂ ନିୟମର ଉଲ୍ଲଂଘନ ବୋଲି କୁହାଯାଉଛି, କାରଣ ଯେଉଁ ସମୟସୀମା ରହିଥିଲା 10ଟା ପର୍ଯ୍ୟନ୍ତ ଅନୁମତି, ତା ପରବର୍ତ୍ତୀ ସମୟରେ ମଧ୍ୟ ଏ କାର୍ଯ୍ୟକ୍ରମର ଆୟୋଜନ ସେଠି କରାଯାଉଥିଲା। ପୋଲିସ ପହଞ୍ଚି ଆକ୍ସନ ମଧ୍ୟ ନେଇଛି, କିନ୍ତୁ ଆୟୋଜକ କମିଟି ଯିଏ ରହିଛନ୍ତି ତା ସହିତ ଅନୁଭବ ମହାନ୍ତିଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନି। ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.